କରୋନା ଦ୍ୱିତୀୟ ଲହର ଭିତରେ ଆଜିଠୁ ଖୋଲୁଛି ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ବିଦ୍ୟାଳୟରେ କରୋନା ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ଏସ୍ଓପି ପାଳନର ତଦାରଖ କରିବେ ନୋଡାଲ ଅଧିକାରୀ। AK-47 ଚଳାଇ କେମିତି ଫେରାର ହେବାକୁ ଉଦ୍ୟମ କରିଥିଲା ଗ୍ୟାଙ୍ଗଷ୍ଟର ହାଇଦର? କେଉଁ ପରିସ୍ଥିତିରେ ଗୁଳି ଚଳାଇଲା ପୋଲିସ? ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଏପଟେ କେନ୍ଦ୍ରାପଡ଼ାରେ 144 ଧାରା ସହିତ କଡ଼ା ସୁରକ୍ଷା। ରାଜ୍ୟରେ ଆଉ 62 ଆକ୍ରାନ୍ତଙ୍କର ଜୀବନ ନେଲା କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 42 ସଂକ୍ରମିତଙ୍କର ମୃତ୍ୟୁ। 24 ଘଣ୍ଟାରେ 1637 ସଂକ୍ରମିତ ଚିହ୍ନଟ। ଟେଷ୍ଟ ପଜିଟିଭିଟି ରେଟ୍ 2.19%। ଏବେ ବି 18,000ରୁ ଅଧିକ ଆକ୍ଟିଭ କେସ୍। ଦୈନିକ ସଂକ୍ରମଣ ହ୍ରାସ ସହିତ ଦିଲ୍ଲୀରେ କୋହଳ ହେଲା କଟକଣା। ଆଜିଠୁ 100% ସିଟିଂ କାପାସିଟିରେ ବସ୍, ମେଟ୍ରୋ ଚଳାଚଳ ଆରମ୍ଭ। ସକାଳୁ ସକାଳୁ ଭୂମିକମ୍ପ ଝଟକା ଯୋଗୁଁ ମେଟ୍ରୋ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜି କାର୍ଗିଲ ବିଜୟ ଦିବସ। 1999 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ ପରେ ବିଜୟ ଗାଥା ଗାଉଛି ଦେଶ। ଲଦାଖର ଦ୍ରାସ ସେକ୍ଟରରେ ପରେଡ୍ ପାଇଁ ବ୍ୟାପକ ଆୟୋଜନ। ରାଷ୍ଟ୍ରପତି ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଟୋକିଓ ଅଲିମ୍ପିକ୍ସର ପୁରୁଷ ଆର୍ଚେରୀ କ୍ୱାର୍ଟର ଫାଇନାଲରେ ଭାରତ। ଫେନ୍ସିଂର ପ୍ରଥମ ରାଉଣ୍ଡରେ ଜିତିଲେ ଭବାନୀ ଦେବୀ। ଅପରାହ୍ନରେ ମହିଳା ହକିରେ ଭାରତ ଜର୍ମାନୀ ଟକ୍କର। ଆଜି ଶ୍ରାବଣ ପ୍ରଥମ ସୋମବାର। କରୋନା ପାଇଁ ବୋଲବମ୍ ଯାତ୍ରା ଉପରେ ଲାଗିଛି କଟକଣା। ଖାଁ ଖାଁ ଶୈବପୀଠ। ନିରାଡମ୍ବର ଭାବରେ ଚାଲିଛି ଭୋଳାବାବାଙ୍କ ପୂଜାର୍ଚ୍ଚନା।